ବୃକ୍ଷ ହିଁ ଜୀବନ। ବୃକ୍ଷର ଗୁଣ ଅବର୍ଣ୍ଣନୀୟ। ମୁଖ୍ୟତଃ ଶ୍ୱାସକ୍ରିୟା ପାଇଁ ଅମ୍ଳଜାନ ପ୍ରଦାନ କରିଥାଏ ବୃକ୍ଷ। ଆମ ଚତୁଃପାର୍ଶ୍ୱରୁ ବିଷାକ୍ତ ଗ୍ୟାସ୍ ଗ୍ରହଣ କରି ଆମ ମଣିଷ ସମାଜକୁ ଯୋଗାଇ ଦେଇଥାଏ ଅମ୍ଳଜାନ। ମୋଟାମୋଟି ଭାବରେ କହିବାକୁ ଗଲେ ଏ ସୃଷ୍ଟି କେବଳ ଏଇ ଉଦ୍ଭିଦ ଜଗତ ପାଇଁ ବଞ୍ଚି ରହିଛି। ଏହିପରି ଉପକାରୀ ସମ୍ବଳ ଆଜି କମିବାକୁ ଲାଗିଛି ଧୀରେ ଧୀରେ, ଯାହା ଏକ ସମସ୍ୟାର ବିଷୟ ପାଲଟିଛି। ଏହିଭଳି ସମସ୍ୟାର ସମାଧାନ ପାଇଁ ଆଜି ଟାଙ୍ଗୀ ସାଲେପୁରର ବିଧାୟକ ପ୍ରଶାନ୍ତ ବେହେରାଙ୍କ ତତ୍ତ୍ୱାବଧାନରେ 72ତମ ବନ ମହୋତ୍ସବ ଉତ୍ସବ ପାଳନ କରାଯାଇଛି। ଯେଉଁ ଉତ୍ସବରେ ସାଲେପୁର ବ୍ଲକ ଅଧୀନସ୍ଥ ମହାନ୍ତି ସାହିଠାରୁ ତେନ୍ତୁଳି ପଥ ପାର୍ଶ୍ୱରେ ବୃକ୍ଷରୋପଣ କାର୍ଯ୍ୟର ଶୁଭାରମ୍ଭ ହୋଇଯାଇଛି। ଶ୍ରୀ ବେହେରା ନିଜ ହାତରେ ଗଛ ଲଗାଇ ଶୁଭାରମ୍ଭ କରିଥିଲେ ଏହି କାର୍ଯ୍ୟକ୍ରମକୁ। ଓଡ଼ିଶା ସରକାରଙ୍କ ବନ ବିଭାଗ ତରଫରୁ Durgacharan Sahu range officer Cuttack, Bipin Kumar Parida forest Jagatpur, Saini Marandi forester ground ବହୁଗ୍ରାମଙ୍କ ବ୍ୟତୀତ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ବିଜୁ ଯୁବ ସଭାପତି ସଞ୍ଜିତ ଦାସ, ଯୁବନେତା ସଞ୍ଜୟ ବେହୁରା, ଲିପକ ଜେନା, ପୁଷ୍ପଜିତ ପ୍ରଧାନ, ପ୍ରକାଶ ଭୂୟାଁ, ପ୍ରେମାନନ୍ଦ ପ୍ରଧାନ, ତପନ ଖୁଣ୍ଟିଆ, ଅଖିଳ ଭୂୟାଁ, ଅଖିଳ ନାୟକ, ଅଜୟ ଜେନା, କୁନା ସିଂ, ସଞ୍ଜୟ ନାୟକ, ଜଗନ୍ନାଥ ନାୟକ, ବାଦଲ ସାହୁ ଏବଂ ଛାତ୍ର କଂଗ୍ରେସର ନେତା ଅନିଲ କୁମାର ବେହେରା ଉପସ୍ଥିତ ରହି ଏ କାର୍ଯ୍ୟକ୍ରମକୁ ସମ୍ପାଦନ କରିଥିଲେ। କଟକରୁ ଶିଶୁକୃଷ୍ଣ ନନ୍ଦଙ୍କ report, Odia TV live news.